ନମସ୍କାର। ଆଜି ଆମେ ଭେଲେନଟାଇନ ଡେ ବିଷୟରେ କିଛି ଜାଣିବା। ଭେଲେନଟାଇନ ଡେ ପାଶ୍ଚାତ୍ୟ ସଭ୍ୟତାର ସଂସ୍କୃତି ହୋଇଥିଲେ ମଧ୍ୟ ଏହା ସାରା ବିଶ୍ୱରେ ପାଳିତ ହେଉଛି। ଏହି ଦିନଟି ହେଉଛି ସେଇମାନଙ୍କ ପାଇଁ ଯେଉଁମାନେ ନିଜର ସାଥୀକୁ ମନରୁ ପୂର୍ଣ୍ଣ ରୂପେ ଭଲ ପାଆନ୍ତି। ଭାଲେଣ୍ଟାଇନ ଦିନଟି କାହିଁକି ପାଳନ କରାଗଲା, ତାର ଗୋଟିଏ ସତ୍ୟ କାହାଣୀ ରହିଛି। ରୋମ ସାମ୍ରାଜ୍ୟର ଅଧିପତି ସମ୍ରାଟ କ୍ଲଡିୟସ୍ ଦ୍ୱିତୀୟ ଥିବା ସମୟରେ ସେ ତାଙ୍କ ସେନାବାହିନୀକୁ ତଦାରଖ କରୁଥିଲେ। ସେ ଜାଣିବାକୁ ପାଇଲେ, ଯେଉଁ ଯୁବକ ସୈନ୍ୟମାନେ ବିବାହ ହୁଅନ୍ତି, ସେମାନେ ତାଙ୍କ ପରିବାର ମୋହରେ ପୂର୍ଣ୍ଣ ଶକ୍ତିରେ ଯୁଦ୍ଧ କରନ୍ତି ନାହିଁ। ଏଥିପାଇଁ ରାଜା ସ୍ଥିର କରି ଆଇନ କଲେ ଯେ ସୈନ୍ୟଦଳର କୌଣସି ଯୁବକ ବିବାହ କରିପାରିବେ ନାହିଁ। ଏହି ସମୟରେ ଏସ୍.ଟି. ଭାଲେଣ୍ଟାଇନ ନାମକ ଖ୍ରୀଷ୍ଟିଆନ ପୂଜାରୀ ଗୁପ୍ତ ଭାବରେ ଯୁବକମାନଙ୍କୁ ବିବାହ କରିବାରେ ସାହାଯ୍ୟ କରୁଥିଲେ। ନିଜ ଶକ୍ତି ବଳରେ ବହୁ ରୋଗୀଙ୍କୁ ଭଲ କରୁଥିଲେ। ଏହି କଥା ଧୀରେ ଧୀରେ ପ୍ରଚାର ହେଲା। ଏହି ଖବର ରାଜାଙ୍କ ପାଖକୁ ଆସିଲା। ରାଜା ରାଗିଯାଇ ପୂଜାରୀଙ୍କୁ ବନ୍ଦୀ କଲେ। ବନ୍ଦୀ ଥିବାବେଳେ ଜେଲର ଝିଅଙ୍କର ଆଖିକୁ ଭଲ କରିଥିଲେ। ସେଇ ଝିଅ ପୂଜାରୀଙ୍କୁ ବାରମ୍ବାର ଭେଟି ବିବାହ ପାଇଁ ଇଚ୍ଛା କଲେ, କିନ୍ତୁ ପୂଜାରୀଙ୍କୁ ଫାଶୀ ଦିଆଗଲା। ଫାଶୀ ପାଇବା ଆଗରୁ ପୂଜାରୀ ଝିଅଟିକୁ ଲେଖିଥିଲେ, "ୟୋର୍ସ ଭାଲେଣ୍ଟାଇନ"। ଏହି ଦିନ ଥିଲା 14 ଫେବୃଆରୀ। ଏହି ଖବର ଚାରିଆଡ଼େ ବ୍ୟାପିଗଲା। ଭାଲେଣ୍ଟାଇନଙ୍କ ସ୍ମୃତିରେ ଏହି ଦିନକୁ ସମସ୍ତେ ପାଳନ କଲେ। ୱିଲିୟମ ସେକ୍ସପିୟର ତାଙ୍କ ବହିରେ ଏସବୁ ଲେଖିଲେ। ଧୀରେ ଧୀରେ ଲୋକମାନେ ଏହି ଦିନକୁ cake, chocolate, picnic, candle night ଏସବୁ କରି ନିଜର ପ୍ରିୟଜନଙ୍କୁ ଉପହାରମାନ ଭେଟି ଦିଅନ୍ତି। ଧନ୍ୟବାଦ।